ଗତ 24 ଘଣ୍ଟାରେ ସାମାନ୍ୟ କମିଛି ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 10,635 ନୂଆ ଆକ୍ରାନ୍ତ। ତେବେ ରାଜ୍ୟରେ ପୁଣି 10,000 ଟପିଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ 24 ଘଣ୍ଟାରେ 10,635 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି ଏବଂ ସୁନ୍ଦରଗଡ଼ରୁ 943, କଟକରୁ 887, ସମ୍ବଲପୁରରୁ 641ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଅନୁଗୁଳରୁ 559, କଳାହାଣ୍ଡିରୁ 469, ଝାରସୁଗୁଡ଼ାରୁ 456 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବରଗଡ଼ରୁ 443, ପୁରୀରୁ 434, ନବରଙ୍ଗପୁରରୁ 336ଟି ମାମଲା ମଧ୍ୟ ସାମ୍ନାକୁ ଆସିଛି ଏବଂ ନୂଆପଡ଼ାରୁ 324, ବଲାଙ୍ଗୀରରୁ 318, ବାଲେଶ୍ୱରରୁ 301 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ 24 ଘଣ୍ଟାରେ ଆଉ 19 ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ହୋଇଛି କରୋନାରେ। ତେବେ କଳାହାଣ୍ଡି ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3 ଜଣ ଲେଖାଙ୍କର ମୃତ୍ୟୁ ହୋଇଥିବା ବେଳେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 2180କୁ ମଧ୍ୟ ବୃଦ୍ଧି ପାଇଛି।